Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନର 1 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 2 ନମ୍ବର, 3 ଆଉ 4 ନମ୍ବରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। 20ଟି ଶବ୍ଦ ମାନେ କ'ଣ? ଆମକୁ ଦୁଇଟି ପଏଣ୍ଟ ଲେଖିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ କହିଛି, କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? ଦେଖ, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳକୁ ଭାରତକୁ ପଠାଗଲା। ହେଲା, ଯେହେତୁ ବ୍ରିଟିଶ ସରକାର ଭାରତୀୟଙ୍କ ହାତକୁ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ, ହେଲା କି, ତ ସେଥିପାଇଁ ଭାରତର ଯେତିକି ନେତୃବର୍ଗ ଥିଲେ, ସେମାନଙ୍କ ସହ ବୁଝାମଣା କରିବା ପାଇଁ, ସେମାନଙ୍କ ସହ କଥାବାର୍ତ୍ତା ହେବା ପାଇଁ ବ୍ରିଟିଶ ସରକାର କ'ଣ କଲେ? କ୍ୟାବିନେଟ୍ ମିଶନ ନାମକ ଗୋଟେ କ'ଣ ପ୍ରତିନିଧି ଦଳକୁ ଭାରତକୁ ପଠେଇଲେ। ହେଲା, ଖ ନମ୍ବର କ୍ୱେଶ୍ଚିନ୍ କହିଛି, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? ତେବେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେ ସମୟରେ କିଏ ଥିଲେ? କିଏ ଥିଲେ? କ୍ଲିମେଣ୍ଟ ଅଟଲି। ହେଲା, କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିବା ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ଭାରତର ସଚିବ ଫେଥ୍ କର୍ନେଲିୟସ୍, ଏଭି ଆଲେକ୍ଜାଣ୍ଡାର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଏହାର ସଦସ୍ୟ ଥିଲେ। ହେଲା, ତ ଏଇମାନେ ସବୁ କ'ଣ ଯେ ଏହାର ସଦସ୍ୟ ଥିଲେ। ଠିକ ଅଛି। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? ଦେଖ, କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ ତଥା ସରି କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନା କ୍ଷୁବ୍ଧ ହେଲେ। ହେଲା, ଯେ କ୍ୟାବିନେଟ୍ ପ୍ରସ୍ତାବରେ କ'ଣ ଯେ ସ୍ୱତନ୍ତ୍ର ପାକିସ୍ତାନର ଗୋଟେ ସ୍ୱତନ୍ତ୍ର ଦେଶ ଗଠନ କରିବା କଥା କ'ଣ ଯେ ଉଲ୍ଲେଖ ନଥିବାରୁ ମୁସଲିମ ଲିଗର ନେତା ମହମ୍ମଦ ଅଲି ଜିନା କ୍ଷୁବ୍ଧ ହେଲେ। 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରାଯାଇଥିଲା। କେବେ? 1946 ଅଗଷ୍ଟ 16 ତାରିଖକୁ। ହେଲା, 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରାଯାଇଥିଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହେଇଥିଲା ଏବଂ ମୁସଲିମ ଲିଗ କେବେ ଏଥିରେ ଯୋଗ ଦେଇଥିଲେ? ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହେଇଥିଲା? କେବେ ହେଇଥିଲା? 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। କେବେ? 1946 ସେପ୍ଟେମ୍ବର 2 ତାରିଖରେ। ହେଲା, ଆଉ 1946 ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ ଏଥିରେ ଯୋଗ ଦେଇଥିଲେ। କେବେ? 1946 ଅକ୍ଟୋବର 13 ତାରିଖରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି ପଦକ୍ଷେପ ନେଇଥିଲେ? ଏ ଦଙ୍ଗାକୁ ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କ'ଣ ପଦକ୍ଷେପ ନେଇଥିଲେ? ଦେଖ, ସାମ୍ପ୍ରଦାୟିକ ଦଙ୍ଗା ଦେଖି ଗାନ୍ଧିଜୀଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ପୂର୍ବବଙ୍ଗ ଓ ବିହାର ପଦଯାତ୍ରା କଲେ ଏବଂ ଆମରଣ ଅନଶନର ଧମକ ଦେଲେ। ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ସେ କ'ଣ କଲେ ନା ପୂର୍ବବଙ୍ଗ ଆଉ ବିହାରକୁ ପଦଯାତ୍ରା କଲେ ଆଉ ଆମରଣ ଅନଶନର ଧମକ ଦେଇଥିଲେ। 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କର ଘୋଷଣା ତାତ୍ପର୍ଯ୍ୟ କ'ଣ? 1947 ମସିହା ଫେବୃଆରୀ 20 ତାରିଖ ଅଟଲିଙ୍କର ଘୋଷଣାର ତାତ୍ପର୍ଯ୍ୟ କ'ଣ ଥିଲା? ଦେଖ, 1947 ମସିହା ଫେବୃଆରୀ 20 ତାରିଖରେ ଅଟଲି ଘୋଷଣା କଲେ ଯେ 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ହେଲା, କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ମସିହା ଜୁନ 30 ତାରିଖ ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ଏହାର ତାତ୍ପର୍ଯ୍ୟ ଏହି ଯେ ବ୍ରିଟିଶ ସରକାର ମାନସିକ ସ୍ତରରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବ୍ୟାଟେନଙ୍କ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଉ ଏହା କେବେ ଘୋଷିତ ହୋଇଥିଲା? ତ ଦେଖ, ମାଉଣ୍ଟ ବ୍ୟାଟେନଙ୍କର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତକୁ ବିଭାଜିତ କରି ଭାରତ ଓ ପାକିସ୍ତାନ ଦୁଇଟି ଦେଶ ସୃଷ୍ଟି କରିବା। କାହାର ଯୋଜନା ଥିଲା? ମାଉଣ୍ଟ ବ୍ୟାଟେନ। ଠିକ ଅଛି। 1947 ଜୁନ 3 ତାରିଖରେ ମାଉଣ୍ଟ ବ୍ୟାଟେନ ଯୋଜନା ଘୋଷିତ ହୋଇଥିଲା। କେବେ ଘୋଷିତ ହୋଇଥିଲା ନା 1947 ଜୁନ 3 ତାରିଖରେ। ମାଉଣ୍ଟ ବ୍ୟାଟେନ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ତେବେ ତାଙ୍କ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ମାଉଣ୍ଟ ବ୍ୟାଟେନ ଯୋଜନାରେ ଦେଶୀୟ ରାଜ୍ୟଗୁଡ଼ିକ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ମାନେ ସେମାନେ ନିଜେ ଚିନ୍ତା କରିବେ ଭାରତ ସହିତ ମିଶିବେ ନା ପାକିସ୍ତାନ ସହିତ ମିଶିବେ ନା ସେମାନେ ସ୍ୱତନ୍ତ୍ର ହେଇକି ରହିବେ। ଠିକ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ୱାଧୀନ ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ଗ୍ରହଣ କରିଥିଲେ? ଦେଖ, ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନ୍ନା ଶପଥ ନେଇଥିଲେ। ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଆକତ ଅଲି ଖାଁ। ହେଲା, ଗଭର୍ଣ୍ଣର ମହମ୍ମଦ ଅଲି ଜିନ୍ନା ଆଉ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁ ହେଇଥିଲେ। ଠିକ ଅଛି। ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ଏବଂ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ପ୍ରଥମ ସ୍ୱାଧୀନତା ଦିବସରେ କିଏ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ ନା 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ହେଲା, 1947 ମସିହା ଅଗଷ୍ଟ 14 ତାରିଖରେ ଲାଲକିଲ୍ଲାଠାରେ ଜବାହରଲାଲ ନେହେରୁ ପତାକା ଉତ୍ତୋଳନ କରିଥିଲେ। ଠିକ ଅଛି। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟ ଲେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲା? କେବେ ନା 1946 ମାର୍ଚ୍ଚ 24ରେ କ୍ୟାବିନେଟ୍ ମିଶନ ନୂଆଦିଲ୍ଲୀଠାରେ ପହଞ୍ଚିଥିଲା। ହେଲା, 1946 ମାର୍ଚ୍ଚ 24ରେ। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? କିଏ ଦେଇଥିଲେ? ମହମ୍ମଦ ଅଲି ଜିନ୍ନା। ହେଲା, କେବେ ହେଇଥିଲା ନା ସେଇ 1946 ଅଗଷ୍ଟ ମାସରେ। ଠିକ ଅଛି। ଆହ୍ୱାନ କିଏ ଦେଇଥିଲେ ନା ମହମ୍ମଦ ଅଲି ଜିନ୍ନା। ନେକ୍ସଟ କ୍ୱେଶ୍ଚିନ୍, କିଏ କଲିକତା ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ? କିଏ କରିଥିଲେ ନା ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହି ହିଂସାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। କିଏ? ଫ୍ରାନ୍ସିସ୍ ଟକର। ଠିକ ଅଛି। କିଏ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଇଥିଲେ? ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ କିଏ ନେଇଥିଲେ? ଜବାହରଲାଲ ନେହେରୁ। ହେଲା। ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କରିଥିଲେ? କେବେ ଘୋଷଣା କଲେ ଯେ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ? କେବେ? 1947 ଫେବୃଆରୀ 20 ତାରିଖରେ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି ଘୋଷଣା କଲେ। ମାଉଣ୍ଟ ବେଟେନ କେଉଁ ଦିନ ଭାଇସରାଇ ହୋଇ ଆସିଲେ? ଲର୍ଡ ମାଉଣ୍ଟ ବେଟେନ କେଉଁ ଦିନ ଭାରତକୁ ଭାଇସରାଇ ହୋଇକି ଆସିଥିଲେ? କେବେ? 1947 ମାର୍ଚ୍ଚ 12 ତାରିଖରେ ଲର୍ଡ ଲୁଇ ମାଉଣ୍ଟ ବେଟେନ ଭାରତକୁ ଭାଇସରାଇ ହୋଇ ଆସିଥିଲେ। ହେଲା, ସିଏ ହିଁ ଶେଷ ଭାଇସରାଇ ଥିଲେ ଲର୍ଡ ମାଉଣ୍ଟ ବେଟେନ। ଠିକ ଅଛି। କାହା ଭିତ୍ତିରେ ଭାରତର ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହେଇଥିଲା? କାହା ଭିତ୍ତିରେ ନା ମାଉଣ୍ଟ ବେଟେନ ଯୋଜନା ଭିତ୍ତିରେ ଭାରତ ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହେଇଥିଲା। ହେଲା, ମାଉଣ୍ଟ ବେଟେନ ଯୋଜନା ଭିତ୍ତିରେ। ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବେ ଆତ୍ମପ୍ରକାଶ କଲା?
କେଉଁ ଦିନ ପାକିସ୍ତାନ ଗୋଟେ ଅଲଗା ରାଷ୍ଟ୍ର ଭାବେ ନିଜକୁ ପ୍ରକାଶ କଲା? କେବେ? 1947 ଅଗଷ୍ଟ 14 ତାରିଖରେ। ହେଲା, ମାନେ ଆମ ଦେଶ ସ୍ୱାଧୀନତା ହେବାର ଠିକ ଗୋଟିଏ ଦିନ ପୂର୍ବରୁ। ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବ୍ରିଟିଶ ଶାସନର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ ମାଉଣ୍ଟ ବେଟେନ। ହେଲା, ଲର୍ଡ ମାଉଣ୍ଟ ବେଟେନ ଶେଷ ଗଭର୍ଣ୍ଣର ଜେନେରାଲ ଥିଲେ। ଠିକ ଅଛି। ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ? ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଥମ ଉପ ପ୍ରଧାନମନ୍ତ୍ରୀ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଯିବା ଆମେ 4 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି କ୍ରମିକ ନମ୍ବର ସହିତ ଲେଖ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ପ୍ରସ୍ତାବ ଦେଇଥିଲା? କେତେ ସଂଖ୍ୟା ବିଶିଷ୍ଟ ନା 389 ସଂଖ୍ୟା ବିଶିଷ୍ଟ। କାହାର ପ୍ରବର୍ତ୍ତନ ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? କାହାର? ଲର୍ଡ ୱାଭେଲ। ଲର୍ଡ ୱାଭେଲଙ୍କର ପ୍ରବର୍ତ୍ତନ ଫଳରେ। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାରେ ସଭାପତି ଥିଲେ? ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କଲେ? କେଉଁ ତାରିଖ ସୁଦ୍ଧା ନା 1948 ଜୁନ 30 ତାରିଖ ସୁଦ୍ଧା। ଠିକ ଅଛି। କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା? କେବେ? 1947 ଜୁଲାଇ 18 ତାରିଖରେ। 1947 ଜୁଲାଇ 18 ତାରିଖରେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା। ଓକେ, ତ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟରେ ମଧ୍ୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।